ଷ୍ଟୁଡେଣ୍ଟସ୍, ପିଲାମାନେ, ଆମେ ସଂଖ୍ୟାମାନଙ୍କୁ ଜାଣିବା। ଗତ ଦୁଇଟା କ୍ଲାସ୍ରେ, ପୂର୍ବ ଦୁଇଟି କ୍ଲାସ୍ରେ ଆମେ ସଂଖ୍ୟାମାନଙ୍କୁ ଜାଣିବା ବିଷୟରେ ପଢ଼ିଲେଣି। ଆଜି ଏଇ ଯେଉଁ ସଂଖ୍ୟାମାନଙ୍କୁ ଜାଣିବା ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ ସମସ୍ତେ ତୁମର ଯେଉଁ ଷଷ୍ଠ କ୍ଲାସ୍ର ଗଣିତ ବହିର 3 ପୃଷ୍ଠା ବାହାର କର, 3 ପୃଷ୍ଠା ବାହାର କର, ପୃଷ୍ଠା 3, ସେଥିରେ ଅଛି ଅଭ୍ୟାସ କାର୍ଯ୍ୟ 1.1। ଆଜି ଆମେ କରିବା ଅଭ୍ୟାସ କାର୍ଯ୍ୟ 1.1ର ଆଲୋଚନା କରିବା। ଆଚ୍ଛା ପିଲେ, ଦେଖିଲ ତୁମର 1 ନମ୍ବର କ'ଣ ଦେଇଛି? 1 ନମ୍ବରଟି କ'ଣ ଦେଇଛି ପିଲେ? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ଆଚ୍ଛା ଦେଖ, ସେ ଦେଇଛି 8 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ପିଲା କିଏ ହେବ? ଦେଖିଲ, ବର୍ତ୍ତମାନ ମୁଁ କେତେ ଲେଖିଛି? 1 କୋଟି ନା ନାଇଁ? 1 କୋଟି ଲେଖିଛି, ହେଲା। 1 କୋଟି ହେଉଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ବୁଝିପାରିଲ ନା ବୁଝିପାରିଲନି? 8 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ହେଲା 1 କୋଟି। ତାହେଲେ ତାର ପରବର୍ତ୍ତୀ କୋଶ୍ଚିନ୍ ଦେଇଛି କ'ଣ? ତାର ପରବର୍ତ୍ତୀ 5ଟି ସଂଖ୍ୟା ଲେଖିବା ପାଇଁ। ଆର ପରବର୍ତ୍ତୀ 5ଟି ସଂଖ୍ୟା ଲେଖିବା। ଆଚ୍ଛା, ତାହେଲେ କ'ଣ କରିବା? ଏଥିରେ 1 ମିଶାଇ ଦିଅ, ତାର ପରବର୍ତ୍ତୀ ମିଳିଯିବ। ଦେଖିଲ, 1 କୋଟି 1, କେତେ ବଢ଼ିବାକୁ? 1 କୋଟି 1, ପୁଣି କମା ଦେଇଦିଅ। ତାପରେ ବଢ଼ିବା କେତେ? 1 କୋଟି 2। ମାନେ ଏଇ ସଂଖ୍ୟାଟାରେ ପୁଣି 1 ମିଶାଇ ଦେଲେ ଆମକୁ ମିଳିଗଲା କେତେ? 1 କୋଟି 2। ତୁମକୁ କହିଥିଲି 3 2 2 ଛାଡ଼ିକି କମା ଦେବ ବୋଲି। ଦେଖିଲ, ତାପରେ ଲେଖିଲି 1 କୋଟି 3, ତାପରେ ଲେଖିବି 1 କୋଟି 4, ତାପରେ ଲେଖିବି 1 କୋଟି 5। ଦେଖିଲ, ପରବର୍ତ୍ତୀ 5ଟି ସଂଖ୍ୟା 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପରବର୍ତ୍ତୀ 5ଟି ସଂଖ୍ୟା ମୁଁ ଲେଖିଦେଲି ନା ଲେଖିଦେଲିନି? ସେଗୁଡ଼ିକ ହେଲା କିଏ କିଏ? 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। ବୁଝିପାରିଲ ପିଲେ? ବୁଝିପାରିଲ ନା ବୁଝିପାରିଲନି? ବର୍ତ୍ତମାନ 1 ନମ୍ବର ସମସ୍ତଙ୍କର କ୍ଲିଅର ହେଇଗଲା। ବର୍ତ୍ତମାନ ଦେଖିବା 2 ନମ୍ବର। ବର୍ତ୍ତମାନ ଦେଖିବା ପିଲାମାନେ 2 ନମ୍ବର। 2 ନମ୍ବର ଦେଖ ପିଲାମାନେ, 2 ନମ୍ବରରେ ଗୋଟେ ସଂଖ୍ୟା ଗ୍ରିଡ୍ ଦେଇଛି। ସଂଖ୍ୟା ଗ୍ରିଡ୍ ମାନେ ଗୋଟେ ସଂଖ୍ୟାର ଟେବୁଲ ଦେଇଛି। ଗୋଟେ ଟେବୁଲ ଦେଇଛି, ସେଥିରେ 9ଟି ଅଙ୍କ ଅଛି। କେତୋଟି ଅଙ୍କ ଅଛି ଦେଖିଦେବା। 1 0 2 5 6 3 7 4 8। ବୁଝିପାରିଲ? ବର୍ତ୍ତମାନ ସେ କୋଶ୍ଚିନ୍ କ'ଣ ଦେଇଛି? ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ୍ରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଓ ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ପାର୍ଶ୍ୱସ୍ଥ ଅଙ୍କ ଗୁଡ଼ିକରୁ, ଅଙ୍କ ଗ୍ରିଡ୍ରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ପିଲାମାନେ। 2 ନମ୍ବର ଫାଷ୍ଟ ପଏଣ୍ଟ ଦେଇଦେବା ଏଠି। 1 ନମ୍ବର ପଏଣ୍ଟ I ଗୋଟେ ସଂଖ୍ୟା ତିଆରି କରିବା। 1 0 2 5 6 3 7 4। ଦେଖିଲ, ମୁଁ ଗୋଟେ ସଂଖ୍ୟା ଲେଖିଲି। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଏଇଟା ହେଲା? 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କଲି। ତାମାନେ 1,02,56,374। ତାପରେ ସେ ଦେଇଛି ସେଇ ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ଏଇ ସଂଖ୍ୟା ନାମ ଆର କ'ଣ ହେବ? 1,256,374। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଦେଖ, ଏଇଠୁ ସେକେଣ୍ଡ ପଏଣ୍ଟ ଦେଉଛି। ଆଉ ଗୋଟେ କେତେଟା ସଂଖ୍ୟା ବାହାର କରିବାକୁ ପଡ଼ିବ? 5ଟି ସଂଖ୍ୟା ଲେଖିବାକୁ ପଡ଼ିବ। ସେଥିପାଇଁ ମୁଁ କ'ଣ କଲି? ବର୍ତ୍ତମାନ ଗୋଟେ ସଂଖ୍ୟା ଲେଖିଲି, ତାପରେ ଆଉ ଗୋଟେ ସଂଖ୍ୟା ଲେଖିବା। ଦେଖ ପିଲାମାନେ, ମୁଁ ଏଇଠୁ ଆରମ୍ଭ କରୁଛି। 2 5 6 3 7 4 8, ଏଠି 1 ଦେଇଦେଲି। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ନା ବୁଝିପାରିଲନି ପିଲା? ଦେଖ, ଦେଖିଦିଅ ଏଠି 3 2 2। ଦେଖିଲ, ଏଇଟା ହେଇଯିବ କେତେ? 2,56,37,481। 2,56,37,481। ଏଟାକୁ ଲେଖିଦେବା 2,56,37,481। ବୁଝିପାରିଲ ନା ବୁଝିପାରିଲନି ପିଲେ? ଦେଖିଲ, ବର୍ତ୍ତମାନ ଦୁଇଟି ସଂଖ୍ୟା ହେଇଗଲା। ତାପରେ ଆଉ ଗୋଟେ ସଂଖ୍ୟା ଦେଖିବା। ଗୋଟେ କାମ କରିବା ପିଲାମାନେ, ତାପରେ ଆରମ୍ଭ କରିବା କେଉଁଠୁ? 5ରୁ ଆରମ୍ଭ କରିବା। 5 6 3 7 4 8 1 2। ବୁଝିପାରିଲ? ଦେଖିଲ, 3 2 5 7 1 8। ତାହେଲେ ଏ ସଂଖ୍ୟାର ନାଁ କ'ଣ ହେବ? 5,63,74,812। ହେଲା, 5,63,63,74,812। ବୁଝିପାରିଲ ପିଲେ? 5,63,74,812। କେତେଟା ସଂଖ୍ୟା ପିଲାମାନେ ହେଇଗଲା? 3ଟି ସଂଖ୍ୟା ହେଇଗଲା। ତାହେଲେ ଆଉ କେତୋଟି ସଂଖ୍ୟା ରହିଲା? ଆଉ 2ଟି ସଂଖ୍ୟା ଲେଖିବା, ହେଲା କି? 4 ନମ୍ବର ପଏଣ୍ଟରେ ଦେଖିବା, 4 ନମ୍ବର ସଂଖ୍ୟାଟି ଲେଖିବା ପିଲାମାନେ। ଏଠି 5ରୁ ଆରମ୍ଭ କରିଥାଏ, ତାପରେ 6ରୁ ଆରମ୍ଭ କରିବା। 6 3 7 4 8 1 2 5 3 2 2। ଦେଖ, ଏଇ ସଂଖ୍ୟାଟି ଯେ କେତେ ହେଲା? 6,37,48,125। 6 କୋଟି 37 ଲକ୍ଷ 37 ଲକ୍ଷ 48 ହଜାର 48 48,125, 125। ବୁଝିପାରିଲ ପିଲେ? ବର୍ତ୍ତମାନ 4ଟି ସଂଖ୍ୟା ସରିଗଲା।
ବର୍ତ୍ତମାନ ପଞ୍ଚମ ସଂଖ୍ୟାଟିକୁ ଏଇଠି ଲେଖିଦେବା। ହେଲା, ପଞ୍ଚମ ସଂଖ୍ୟାଟିକୁ ଲେଖିଦେବା ପିଲାମାନେ। ପଞ୍ଚମ ସଂଖ୍ୟା 4 ନମ୍ବର ସଂଖ୍ୟାଟା 6ରୁ ଆରମ୍ଭ କରିଥିଲେ, ପଞ୍ଚମ ସଂଖ୍ୟାଟା ଆରମ୍ଭ କରିବା 3ରୁ। 3 7 4 8 1 0 2 5। ଦେଖିଲ, 3 2 2। ତାହେଲେ ଏ ସଂଖ୍ୟାଟା କେତେ ହେବ? 3,74,81,025। ବୁଝିପାରିଲ? ବର୍ତ୍ତମାନ ଦେଖିଲ ପିଲେ, ତୁମର 2 ନମ୍ବର ମଧ୍ୟ ସରିଗଲା। ଅଭ୍ୟାସ କାର୍ଯ୍ୟ 1.1ର 2 ନମ୍ବର ସରିଗଲା। ବର୍ତ୍ତମାନ 3 ନମ୍ବର ଦେଖିବା। 2 ନମ୍ବର ସମସ୍ତେ ବୁଝିପାରିଲ? ଏଇ ଯେଉଁ ସଂଖ୍ୟା ବକ୍ସ ଦେଇଛି, ସେଇ ସଂଖ୍ୟା ବକ୍ସରୁ ଆମେ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କଲେ ଏବଂ ତାର ନାମ ଲେଖିଲେ। ବୁଝିପାରିଲ ପିଲାମାନେ? ଦେଖ, ସମସ୍ତେ ଏଇଟାକୁ ଲେଖିଦେବ। ବୁଝିଲେ ପିଲାମାନେ? ବର୍ତ୍ତମାନ ଦେଖିବା ପିଲାମାନେ 3 ନମ୍ବର। 3 ନମ୍ବର କ'ଣ ଦେଇଛି? 3 ନମ୍ବର ଦେଇଛି, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଲେଖ। ଆଚ୍ଛା, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। 1 1 1। ଦେଖିଲ ପିଲାମାନେ, ବର୍ତ୍ତମାନ ଆମେ ଏମିତିଆ ଦେଖ, ଏଇ ଯେଉଁ କେତେଟା ମୁଁ 9ଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଛି, ପ୍ରତ୍ୟେକର ଅଙ୍କ ସଂଖ୍ୟା ସମାନ ନାହିଁ। ଦେଖ, ପ୍ରଥମ ସଂଖ୍ୟାରେ ସବୁଯାକ ଅଙ୍କ ହେଉଛି 1, ନା ନାଇଁ? ଦ୍ୱିତୀୟ ସଂଖ୍ୟାରେ ସବୁଯାକ ଅଙ୍କ ହେଉଛି 2, ତୃତୀୟ ସଂଖ୍ୟାରେ ସବୁଯାକ ଅଙ୍କ ହେଉଛି 3, ଏଥିରେ ସବୁଯାକ ଅଙ୍କ 4, ସବୁଯାକ ଅଙ୍କ 5, ସବୁଯାକ ଅଙ୍କ 6, ଏଥିରେ ସବୁଯାକ ଅଙ୍କ 7, ସବୁଯାକ ଅଙ୍କ 8, ସବୁଯାକ ଅଙ୍କ 9। ବୁଝିପାରିଲ ନା ବୁଝିପାରିଲନି ପିଲେ? ସେ ଦେଇଛି କ'ଣ? 3 ନମ୍ବର ଦେଇଥିଲା, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଦେଖିଲେ, ଏଥିରେ ସବୁଯାକ ପ୍ରତ୍ୟେକ ଅଙ୍କ ସମାନ ନାହିଁ କି? ପ୍ରତ୍ୟେକ ଅଙ୍କ ସମାନ ଅଛି, ହେଲା? ସେଗୁଡ଼ିକୁ ଆମେ ଲେଖିଦେଲେ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ 3 ନମ୍ବର ତୁମର କମ୍ପ୍ଲିଟ୍ ହେଇଗଲା। ଆଉ ଖଣ୍ଡିଏ ରହିଲା ପିଲାମାନେ, 4 ନମ୍ବରଟା ଆମର କମ୍ପ୍ଲିଟ୍ ହେଇଗଲେ ଆଜି ପାଇଁ ଆମର ଅଭ୍ୟାସ କାର୍ଯ୍ୟ 1.1ଟି ସରିଯିବ। ବୁଝିପାରିଲ? ବର୍ତ୍ତମାନ 4 ନମ୍ବର ଦେଖିବା। 4 ନମ୍ବରର ଦୁଇଟା ବିଟ୍ ଅଛି, ଗୋଟେ ବିଟ୍ ହେଉଛି କ, ଗୋଟେ ବିଟ୍ ହେଉଛି ଖ। କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ପିଲାମାନେ, ସେ ଦେଲା ଦୁଇଟି ଅଙ୍କ ବ୍ୟବହାର କରିବ। ଆଚ୍ଛା ହଉ, ଠିକ୍ ଅଛି, ତୁମ ମନ ପିଲାମାନେ, ତୁମେ ଯାହା ନେଇପାରିବ। ମୁଁ ନେବି ଏଇଠି 9, ଏଇଠି ଆଉ ଗୋଟେ ନେଇଯିବି 9, ଏଠି ନେଇଯିବି 9, ଏଠି ନେଇଯିବି 9।
ମଝିରେ ପିଲାମାନେ କେତେଟା ସଂଖ୍ୟା, କେତେଟା ଅଙ୍କ ମୁଁ ଲେଖିଦେଲି? ଗୋଟିଏ ଅଙ୍କ ଲେଖିଲି। 9 ଗୋଟିଏ ଅଙ୍କ ନା ନାହିଁ? ଅଙ୍କ ସଂଖ୍ୟା ନୁହଁ ପିଲାମାନେ, ଅଙ୍କ। 9 ମୁଁ ଏଠି ଗୋଟିଏ ଅଙ୍କ ଲେଖିଦେଲି, ନାଇଁ କି? ତାପରେ ମଝିରେ କ'ଣ କରିବି? ଆଉ ଗୋଟିଏ ଅଙ୍କ 4 ଥର ଲେଖିଦେଲି। ଦେଖିଲ ପିଲାମାନେ, ଏଇଟା ମୁଁ କ'ଣ କରିଛି? 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖିଛି, ଯେଉଁଥିରେ କେତେଟା ଅଙ୍କ ବ୍ୟବହାର ହେଇଛି? 2ଟି ଅଙ୍କ ବ୍ୟବହାର ହେଇଛି। ଏବଂ ଏଇ ସଂଖ୍ୟାଟାକୁ ଯଦି ତୁମେ ଉଲ୍ଟା ପୁଟୁଆ ପଢ଼ିବ ସମାନ ହେବ। ଯେମିତି ଆମେ କ'ଣ ପଢ଼ିବା? ଆମେ ନବୀନ, ନବୀନକୁ ଏପଟୁ ପଢ଼ିଲେ ଯାହା ସେପଟୁ ପଢ଼ିଲେ ବି ସେଇଆ, ନା ନାଇଁ? ବୁଝିପାରୁଛ ନା ବୁଝିପାରୁନ? ସେମିତି ଏଇ ସଂଖ୍ୟାଟି ମଧ୍ୟ ଆମେ କ'ଣ କରିବା? ଏପଟୁ ପଢ଼ିବା ଯଦି 9,98,000, ସରି, 98,88,899 ହେବ। ଏପଟୁ ଯଦି ପଢ଼ିବା 9,98,088, ସରି, 98,88,899। ବୁଝିପାରିଲ ନା ବୁଝିପାରିଲନି? ତମେ ମଧ୍ୟ ଅଲଗା ଅଙ୍କ ନେଇକି କରିପାରିବ। ତାପରେ ଦେଖିବା ଖ ନମ୍ବରଟି। ଖ ନମ୍ବରଟି ଦେଇଛି ପିଲାମାନେ, 3ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଅଙ୍କମାନଙ୍କର ସମଷ୍ଟି 8 ହେଉଥିବ, ହେଲା କି? ଆଚ୍ଛା ହଉ, ଠିକ୍ ଅଛି। ପିଲାମାନେ ଦେଖ, 2 1। ଦେଖିଲ ପିଲାମାନେ, ଅଙ୍କମାନଙ୍କର ଏଠି କେତେଟା ଅଙ୍କ ମୁଁ ଲେଖିଛି? ଏଠି 3ଟି ଅଙ୍କ ଅଛି। ଗୋଟେ ହେଲା 2, ଗୋଟେ ହେଲା 1, ଗୋଟେ ହେଲା 2, ଗୋଟେ ହେଲା 1, ଆଉ ଗୋଟେ ହେଲା 0। ଏଇ 3ଟା ଅଙ୍କ ବ୍ୟବହାର କରିକି ମୁଁ ଏଇ ସଂଖ୍ୟାଟି ଲେଖିଛି। କେତେ ଲେଖିଛି? 2,11,00,022, ନା ନାଇଁ? 2,11,00,022। ତାହେଲେ ଏଇ ଯେଉଁ ଲେଖିଛି ଅଙ୍କମାନଙ୍କର ସମଷ୍ଟି କେତେ ହେବ ଦେଖିଲ? 2 ମିଶାଣ 1 3, 3 1 4, 4 2 6, 2 8। ତାହେଲେ କ'ଣ ହେଲା? କ'ଣ ହେଲା ପିଲେ ଏଠି? ଏଟା ହେଇଗଲା କ'ଣ? ଗୋଟେ ସଂଖ୍ୟା ଯାହାର ଅଙ୍କମାନଙ୍କର ସମଷ୍ଟି ହେଉଛି 8। ବୁଝିପାରିଲ? ଆଉ ଗୋଟେ ଦେଇଛି, ଆଉ ଗୋଟେ ଲେଖିବା। 3 0 0 0 2 5 1 2 3 4 5 6 7। ଦେଖ, 3 0 0। ଦେଖିଲ ପିଲାମାନେ, ଏଠି କେତେଟା ଅଙ୍କ ବ୍ୟବହାର ହେଇଛି? ଏଠି 3ଟି ଅଙ୍କ ବ୍ୟବହାର ହେଇଛି, ଯେଉଁଟା ହେଲା 3 0 ଆଉ 1। ଅଙ୍କମାନଙ୍କର ସମଷ୍ଟି ଦେଖିଲ, 3 ମିଶାଣ 0 0 ମିଶାଣ 0 0 ହେଲା 3 1 4 5 6 7 8। ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି କେତେ ହେଲା ପିଲେ? ସମଷ୍ଟି ହେଲା 8। ଆଉ ମଧ୍ୟ କେତୋଟି ଅଙ୍କ ବ୍ୟବହାର କରାହେଇଛି? 3ଟି ଅଙ୍କ ବ୍ୟବହାର କରାଯାଇଛି। ହେଲା ପିଲାମାନେ, ମୁଁ ତ ତୁମ ପାଇଁ 2ଟି ସଂଖ୍ୟା ଲେଖିଦେଲି, ଆଉ ଅବଶିଷ୍ଟ ସଂଖ୍ୟା ଗୁଡ଼ିକ ତୁମେ ଲେଖିବ। ଆଉ ଏମିତି କେତୋଟି ସଂଖ୍ୟା ହେଇପାରିବ ତୁମେ ଲେଖିବ, ହେଲା କି? ପିଲାମାନେ, ଆଜି ପାଇଁ ତୁମର ଅଭ୍ୟାସ କାର୍ଯ୍ୟ 1.1 ସରିଗଲା। ଆସନ୍ତା ବିଷୟରେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ବଡ଼ ସଂଖ୍ୟାର ସ୍ଥାନୀୟ ମାନ। ସ୍ଥାନୀୟ ମାନ ବିଷୟରେ ପିଲାମାନେ ମୁଁ ତୁମକୁ ପଢ଼େଇଥିଲି। ଯେତିକି ଆଜି କରାହେଲା ବ୍ଲାକ୍ ବୋର୍ଡ଼ରେ ତୁମର ଆଜିର କ୍ଲାସ୍ରେ, ସେତିକି ପିଲାମାନେ ତୁମେ ତୁମ କପିରେ କରିଦେବ ଆଉ ଘରେ ରହିବ, ସୁସ୍ଥ ରହିବ, ୟୁଟ୍ୟୁବରୁ ଦେଖିକି ମ୍ୟାଥ୍ କ୍ଲାସ୍ କରିବ। ବୁଝିପାରିଲ? Thank you.